ଦିନକୁ ଦିନ ମାହାଙ୍ଗା ଡବଲ ମର୍ଡର ଘଟଣା କୁ ନେଇ ବଢୁଛି ବିବାଦ। ଏହି ଘଟଣାରେ ରାଜନୈତିକ ତାୱାରେ ସେକି ହେଉଛନ୍ତି ରାଜନୈତିକ ବାବୁମାନେ। ବିଜେପି ଏବଂ କଂଗ୍ରେସଙ୍କ ଅଭିଯୋଗ, ଏହି ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ରହିଛି, କିନ୍ତୁ ଏହାକୁ ଖଣ୍ଡନ କରିଆସୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଗତ 2 ଦିନ ପୂର୍ବରୁ କଂଗ୍ରେସ ଡିଜି ଅଫିସ ଘେରାଉ କରିବା ସହ ପ୍ରତିବାଦ ସଭା କରିଥିଲେ। ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। କେତେବେଳେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଜେପି ଟାର୍ଗେଟ କରୁଛି ତ ଆଉ କେତେବେଳେ କଂଗ୍ରେସ। ତା ସହିତ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବିରେ ବିଜେପି ନେତୃମଣ୍ଡଳୀମାନେ କଟକ ଡିଜି ଅଫିସ ଘେରାଉ କରିବା ସହ ଏକ ପ୍ରତିବାଦ ସଭା କରିଥିଲେ। ସେପଟେ କୁଳମଣିଙ୍କ ପୁଅ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ମାହାଙ୍ଗାରେ ଏକ ମୁଣ୍ଡ ଗଡ଼ିଥିଲା ଏବଂ ସେଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ, କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ମୃତ୍ୟୁରେ ମଧ୍ୟ ସେହିମାନେ ସମ୍ପୃକ୍ତ ଅଛନ୍ତି। 12 ଜଣ ହତ୍ୟାକାଣ୍ଡ ଘଟାଇଥିବା ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପୋଲିସ କାହିଁକି ଗିରଫ କରିନି, ତାହାକୁ ନେଇ ବିଜେପି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମର ଦାବି ଥିଲା ଯେ ଯେଉଁ 13 ଜଣଙ୍କର ନାଁ ଏଫଆଇଆରରେ ଅଛି, ଏଫଆଇଆର ରେଜିଷ୍ଟ୍ରି ହେଇଛି, ସେଇ ସବୁ 13 ଜଣକୁ ଇଣ୍ଟରୋଗେଟ୍ କରାଯାଉ, ପ୍ରଶ୍ନ ପଚରାଯାଉ। ଯେତେବେଳେ ଏଇଟା କୁହାଗଲା, ସେତେବେଳେ ପୁଲିସ ପ୍ରଶାସନ ନୀରବ। ପୁଲିସ ପ୍ରଶାସନଙ୍କର ଯେ ଅସହାୟତା ଅଛି, ଏଇଟା ଆମେ ଜାଣିପାରିଲୁ, ହୃଦୟଙ୍ଗମ କରିପାରିଲୁ ଆଉ ୟା ଉପରେ ହିଁ ବହୁତ ଦେର ଆଲୋଚନା ହେଲା। ତାପରେ ବହୁତ ଆଲୋଚନା ପରେ ଡିଜି ସାହେବ କହିଲେ ଯେ 10 ଦିନ ଭିତରେ ଆମେ ଏନକ୍ୱାରି ସାରିବୁ, ପ୍ରଥମ କଥା। ଦ୍ୱିତୀୟ କଥା କହିଲେ ଯେ ଡିଆଇଜି ରାଙ୍କର ଅଫିସର ୟାର ତଦନ୍ତ କରିବେ, କିନ୍ତୁ ଇଣ୍ଟରୋଗେସନ କଥାରେ ସେ ଚୁପ୍ ରହିଲେ, ନୀରବ ରହିଲେ। କହିଲେ ସେଇ 13 ଜଣ ଇନଭେଷ୍ଟିଗେସନ ଆମ୍ବିଟ୍ ଅନ୍ତର୍ଗତ ଆସିବେ, କିନ୍ତୁ ଜେରା ବିଷୟରେ ଚୁପ୍ ରହିବେ।
ମ୍ୟାଡ଼ାମ, ଆପଣ ଆଉ ଗୋଟେ ଯୋଉ ରିପୋର୍ଟ ଦେଇଥିଲେ ଡିଜିଙ୍କୁ ଲେଖିକି ଲେଟର
ହଁ, ସେ ବିଷୟରେ ବି ଆଲୋଚନା ହେଲା। ମୁଁ 17 ଜଣଙ୍କର ତାଙ୍କୁ ନାଁ ଦେଇଛି। 14 ଜଣ ତା ଭିତରୁ ଅଛନ୍ତି ପଞ୍ଚାୟତ ଇଲେକ୍ସନରେ ଯେ ରାଜନୈତିକ ହତ୍ୟା ହେଇଥିଲା ଆମର ବିଜେପି କର୍ମୀମାନଙ୍କର, ତାଙ୍କର ତାଲିକା। ତା ଛଡ଼ା 2019ର ବିଧାନସଭା ଆଉ ଲୋକସଭା ଇଲେକ୍ସନରେ ଆମର ବନ୍ଧୁ ମଙ୍ଗୁଳି ଜେନା, ବରପୋଖରିଆ ଅଞ୍ଚଳ, ଖୋର୍ଦ୍ଧା, ତାଙ୍କର ହତ୍ୟା କରାଯାଇଥିଲା।
ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଅସହିଷ୍ଣୁତା ଭାବ ପ୍ରକାଶ କରି ତାଙ୍କୁ ହତ୍ୟା କରାଗଲା ଦୁଇ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ, କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ। ଦୁଇ ଜଣଙ୍କର ରାଜନୈତିକ ହତ୍ୟା ପରେ ପରେ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ପାଖକୁ ଯାଇଥିଲା, ପୋଲିସ ପ୍ରଶାସନକୁ ଯାଇଥିଲା, ତଳେ ନ୍ୟାୟ ଦେବା ପାଇଁ ଲୋକଙ୍କ ପାଖରେ ପହଞ୍ଚିଥିଲା। ବିଶେଷ କରି ପଞ୍ଚାୟତ ସ୍ତରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ରାଜ୍ୟରେ ଚାଲିଛି, ତାର ପ୍ରତିବାଦ କରାଯାଉଥିଲା ଏବଂ ସେଥିରେ ଯେଉଁ ଘୋଟାଲା ହେଇଛି, ଶାସକ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରର ନେତାଠୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଥିଲା, ତାକୁ ପୁଣି ରାଜ୍ୟର ବରିଷ୍ଠ ମନ୍ତ୍ରୀ ତାଙ୍କୁ ପ୍ରୋତ୍ସାହନ କରୁଛନ୍ତି, ତାଙ୍କ ପଛରେ ଛିଡ଼ା ହେଇଛନ୍ତି ଏବଂ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହତ୍ୟା କରିକି, ତାଙ୍କୁ ପ୍ରମାଣ ଥିଲେ ମଧ୍ୟ ତାଙ୍କୁ ହତ୍ୟା କରିକି ସେ ପୁଣି ପରୋକ୍ଷ ଭାବରେ ସମର୍ଥନ କରୁଛନ୍ତି ହତ୍ୟାକାରୀଙ୍କୁ। ଏହା ଜଳ ଜଳ ହେଇ ଦେଖାଯାଉଛି ଦିନ ଦ୍ୱିପହରେ। ତା ସତ୍ତ୍ୱେ 5 ଜଣଙ୍କୁ ଗିରଫ କରିଛନ୍ତି, ଆଜି କ'ଣ ଜଣଙ୍କୁ କରିଛନ୍ତି। ଗିରଫର ଯାହାକୁ ଗିରଫ କରିଛନ୍ତି ସିଏ ପୁଣି କ'ଣ କହୁଛି ଗଣମାଧ୍ୟମରେ ଆସୁଛି। ତା ମା ଏଫଆଇଆର ଦେଲା ପରେ ସେ ଯେଉଁଭଳି ଭାବରେ ଆଉ ଜଣକୁ ଯେ ମୁଁ ତାଙ୍କୁ ହତ୍ୟା କରିଛି ବୋଲି ଏକଥା କହିବା ପାଇଁ ସାମ୍ନାକୁ ଆସିଛି, ସେ କଥା ମଧ୍ୟ ପୋଲିସ ପ୍ରଶାସନଠୁ ଦେଖି, ଗଣମାଧ୍ୟମ ଦେଖି ସମସ୍ତେ ଆମେ ଦେଖୁଛୁ। ତ ବିଶେଷ କରି ଯେଉଁ 13 ଜଣ ମୁଦାଲା ଯାହା ନାଁରେ ରେଜିଷ୍ଟର୍ଡ ଏଫଆଇଆର ହେଇଛି, ସେମାନଙ୍କୁ ତଦନ୍ତ ପରିସର ତଦନ୍ତ କରିବା ଦାୟିତ୍ୱ ପୋଲିସ ପ୍ରଶାସନର। ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ। ଇଏ ହେଉଛି ଅସହାୟତା ପୋଲିସ ପ୍ରକାଶ କରୁଛି। ଆଉ ଜଣେ ମନ୍ତ୍ରୀ ଅଛନ୍ତି ଯିଏକି ମନ୍ତ୍ରିମଣ୍ଡଳରେ, ସିଏ ମଧ୍ୟ ନୈତିକତା ଦୃଷ୍ଟିରୁ ଇସ୍ତଫା ବି ଦେଲେ ନାହିଁ କି ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କଲେ ନାହିଁ। ଏଭଳି ରାଜ୍ୟର ସ୍ଥିତି ଉତ୍ପନ୍ନ ହେଇଛି। ତ ଆକୁ ନଜରଅନ୍ଦାଜ କରି ଆମେ ଆଗାମୀ ଦିନରେ ଜନତାଙ୍କ ପାଖକୁ ଯିବୁ ଏବଂ ଏ ଅନ୍ୟାୟକୁ ପ୍ରତିରୋଧ କରିବୁ ଏବଂ ଯେଉଁ ଡବଲ ମର୍ଡର କେସ୍ ହେଇଛି, ତାର ନ୍ୟାୟ ଦେବା ପାଇଁ ସେ କଥାକୁ ମଧ୍ୟ ଆମେ ଆଗକୁ ନେବୁ।
ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।